ଆଜି ଥିଲା ଆମର ମ୍ୟାରେଜ୍ ଆନିଭର୍ସରୀ ଆଉ ଆଜି ଆମକୁ ଉଠିବାକୁ ପଡ଼ିଥିଲା ପୁରା ଭୋରୁ, କାରଣ ଆମର ଫ୍ଲାଇଟ୍ ଥିଲା ସକାଳ 8ଟାରେ ଆଉ ଆମକୁ ଯିବାର ଥିଲା ସିମଲା ମନାଲି ଟ୍ରିପ୍ରେ। ତ ମୁଁ ଏମିତି ଗୋଟେ ଛୋଟ ମୋଟ ସେଲିବ୍ରେସନ୍ଟେ କରିଦେଇ ବାହାରି ଯାଇଥିଲୁ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ। ଆଉ ଆମ ସହ ଥିଲେ ଆଉ ଜଣେ କପଲ୍। ମୁଁ ତ ବହୁତ ଖୁସି ଥିଲି, କାହିଁକିନା ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ଫ୍ଲାଇଟ୍ରେ ବସିବି ଆଉ ଫାର୍ଷ୍ଟ ଟାଇମ୍ ସ୍ନୋ ହିଲ୍ସ ଦେଖିବି। ଛୋଟବେଳୁ ଦେଖିଥିବା ସେ ଡ୍ରିମ୍ ହିସାବରେ ଆସି ୱିଣ୍ଡୋ ବାଲା ସିଟ୍ରେ ବସିଗଲି। ଆଉ କିଛି ସମୟ ବସିଛୁ କି ନାହିଁ, ଆମ ସ୍ନାକ୍ସ ଆସି ପହଞ୍ଚିଗଲା। ଆଉ ତାକୁ ଖାଉ ଖାଉ ମୋତେ ଦିଶିଗଲା ହିମାଚଳ ପ୍ରଦେଶର ସେ ସ୍ନୋ ହିଲ୍ସ ଗୁଡ଼ା। ତାପରେ ଆମେ ଲ୍ୟାଣ୍ଡ କଲୁ ଆସି ଚଣ୍ଡିଗଡ଼ରେ। ତାପରେ ଆମ ପ୍ୟାକେଜ୍ ହିସାବରେ ସେ ଡ୍ରାଇଭର ଆମକୁ ଆସି ପିକ୍ କରି ନେଇଗଲେ ସିମଲା। ତ ବାଟରେ ଆମେ କିଛି ସମୟ ଲଞ୍ଚ କଲୁ ଆଉ ଦୀର୍ଘ 3 ଘଣ୍ଟାର ଜର୍ଣ୍ଣି, ସୁନ୍ଦର ସୁନ୍ଦର ଭ୍ୟୁ ଦେଖୁ ଦେଖୁ ଆମେ ଆସି ପହଞ୍ଚିଗଲୁ ସିମଲାରେ। ତ ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ କୁଆଡ଼େ ଗଲୁ ଆଉ କ'ଣ କ'ଣ କଲୁ।